ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଆପାଳରେ କଂଗ୍ରେସ ଜନଜାଗରଣ ଅଭିଯାନ ଅନୁଷ୍ଠିତ, 10,000ରୁ ଅଧିକ ଜନ ସମାବେଶ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ପକ୍ଷରୁ ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକଙ୍କ ନେତୃତ୍ୱରେ ଶନିବାର ଅପରାହ୍ନ 5ଟା ସମୟରେ ବାଲିଆପାଳ ନେତାଜୀ ଷ୍ଟାଡିୟମରେ କଂଗ୍ରେସର ଜନଜାଗରଣ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କଂଗ୍ରେସ ଦଳର ପ୍ରଭାରୀ ତଥା ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଡକ୍ଟର ଚେଲା କୁମାର ଯୋଗ ଦେଇଥିଲେ। ଷ୍ଟାଡିୟମରେ ଉପସ୍ଥିତ 10,000ରୁ ଅଧିକ ଲୋକ କରତାଳି ମାଧ୍ୟମରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ନବଜ୍ୟୋତି ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ସୁଦର୍ଶନ ଦାସ, ସତ୍ୟବ୍ରତ ନାୟକ, ସତ୍ୟଶିବ ଦାସଙ୍କ ସହିତ ବହୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଛାମୁଆ ନେତା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ବାଲିଆପାଳରେ ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ଦକ୍ଷିଣ ବାଲିଆପାଳର ପ୍ରସ୍ତାବିତ ବନ୍ଦର ଓ ପେଟ୍ରୋକେମିକାଲ ବହୁ ଫସଲ ଉର୍ବର ଜନବସତିର ହୋଇପାରିବ ନାହିଁ ବୋଲି କହିବା ସହିତ ଏହି ଲଢ଼େଇରେ କଂଗ୍ରେସ ଲୋକମାନଙ୍କ ସହିତ ରହିଛି, ଆଉ ମଧ୍ୟ ଆଗକୁ ରହିବ ବୋଲି କହିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ ୱାର୍ଡ ସ୍ତରରୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ବାଲିଆପାଳରେ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ପଞ୍ଚାୟତର ନେତୃମଣ୍ଡଳୀ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବଜାଇ ପତାକା ଧରି ରାଲିରେ ସହର ପରିକ୍ରମା କରି ନେତାଜୀ ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। କଂଗ୍ରେସ ଜିଲ୍ଲା ସମ୍ପାଦକ ସୁଧାଂଶୁ ଜେନା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ବିଶ୍ୱଜିତ ପ୍ରଧାନ, ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ହୃଷିକେଶ ପଣ୍ଡା, ସାଧାରଣ ସମ୍ପାଦକ ସୁଧାଂଶୁ ମାଝୀ, ରବିନାରାୟଣ ମହାନ୍ତି, ବାଲିଆପାଳ ବ୍ଲକ ଯୁବନେତା ସରୋଜ ପିଳା, ତୀର୍ଥ ନାଗଙ୍କ ସହିତ ବହୁ ଯୁବନେତା କାର୍ଯ୍ୟକ୍ରମରେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।